ଧଳା ଜହରର କଳାଧନ୍ଦା। ଏସଟିଏଫ୍ର ଅପରେସନ ପାଉ। ଗୋରାଖ ବେଶରେ ଚଢ଼ାଉ। ଆର୍ୟନ ଖାନଙ୍କ ଓଡ଼ିଶା ଲିଙ୍କ ପରେ ତତ୍ପର ପୋଲିସ। ନା ସାଫିକୁଲ ଏସ୍କେ ଓରଫ ଖୋକନ। ଘର ପଶ୍ଚିମବଙ୍ଗର ମୁର୍ଶିଦାବାଦ। ଧନ୍ଦା ପାଉଡର ସପ୍ଲାଏ। 16 ନମ୍ବର ଜାତୀୟ ରାଜପଥ ନିକଟ ଟାଙ୍ଗୀ ଛକଠାରେ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ମାଡ଼ି ବସିଛି ଏସଟିଏଫ୍। ତା ପାଖରୁ 1 କିଲୋ 43 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଅନ୍ୟ ସହଯୋଗୀକୁ ଧରିବା ପାଇଁ ତିନୋଟି ସ୍ଥାନରେ ଚଢ଼ାଉ ମଧ୍ୟ ହୋଇଛି। ନିଶା ବେପାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ ଅନୁଯାୟୀ 2020 ମସିହାଠାରୁ ଆଜି ଯାଏଁ 41 କେଜି ବ୍ରାଉନସୁଗାର ଓ 86 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଆଗକୁ ଏହି ଡ୍ରାଇଭ୍ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ଏସ୍ପି।
ନ୍ୟାସନାଲ୍ ହାଇୱେ 16 କଡ଼ରେ ଟାଙ୍ଗୀ ପାଖରେ ତାକୁ ଇଣ୍ଟରସେପ୍ଟ କରାଗଲା ଏବଂ ସର୍ଚ୍ଚ ସମୟରେ ତା ପାଖରୁ 1 କେଜି 43 ଗ୍ରାମ ବ୍ରାଉନ୍ ସୁଗର ଆମେ ରିକଭରି କଲୁ। STF PS case number 35 dated 20/10/2021 under section 21C, 29 NDPS ଆକ୍ଟରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଏବଂ ତଦନ୍ତ ଜାରି ଅଛି।
କମିଶନରେଟ୍ ପୋଲିସ ମଧ୍ୟ ଏବର୍ଷ 97 ଜଣ ନିଶା ବେପାରୀଙ୍କୁ କାବୁ କରିଛି। ଏହାସହ ହ୍ୱାଇଟ୍ ସ୍ପାଇଡର ଅପରେସନକୁ ବ୍ୟାପକ କରାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅନେକ ଗଳାବାଟ ଥିବାରୁ ସଂଖ୍ୟାଲଘୁ ଯୁବକଙ୍କ ଜରିଆରେ ଡ୍ରଗ୍ସ ଡିଲ୍ ହେଉଛି। କିନ୍ତୁ ଅଭୟ ଡିଜିପି ଭାବେ କାର୍ଯ୍ୟରେ ଯୋଗ ଦେବା ପରେ ଏହି କାରବାର ବହୁ କମିଥିବା କହିଛନ୍ତି ବିଶେଷଜ୍ଞ।
ଡକ୍ଟର ଅଭୟ ଡିଜିପି ହେଲା ପରେ ଏଇଟା ଆକ୍ଟିଭ ହେଇଛି। ବ୍ରାଉନ୍ ସୁଗାର ଓଡ଼ିଶାକୁ ଆସୁଛି। ଇଏ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନରୁ ବାଂଲାଦେଶ ଦେଇକି ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ତାଙ୍କର ସେଣ୍ଟର ଅଛି। Will power ନେଇକି ୟାକୁ ଯଦି ଆମେ ନ ଭାଙ୍ଗିବା ଆଉ ସୋସାଇଟିରେ ଯଦି ଡ୍ରଗ୍ସ ପ୍ରତି ଯେଉଁ ଡିମାଣ୍ଡର ରିଡକ୍ସନ୍ ପାଇଁ ଆମେ କାମ ନ କରିବା, ତାହେଲେ ୟାକୁ ଆମେ ବନ୍ଦ କରିପାରିବା ନାହିଁ।
ଏସଟିଏଫ୍ର ଅପରେସନ ପାଉ ଓ କମିଶନରେଟ୍ ପୋଲିସର ହ୍ୱାଇଟ୍ ସ୍ପାଇଡର ଉଭୟ ବର୍ଷକରେ 70 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଥିଲେ ମଧ୍ୟ ଦୁର୍ବଳ ତଦନ୍ତ ଓ କମ୍ ଦଣ୍ଡବିଧାନ ହାର ଯୋଗୁଁ ଖସି ଯାଉଛନ୍ତି ଅଭିଯୁକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।